କାର୍ଯ୍ୟଫର୍ଦ୍ଦ 15, ବିଷୟ ହେଲା ଧୂଳି, କବି ବିଦ୍ୟୁତ ପ୍ରଭା ଦେବୀ। ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 15 କରିବା। ତ କ'ଣ ଦେଇଛି ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ ନା, ପଠିତ କବିତା ଆଧାରରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ଆଚ୍ଛା, ଆମେ ଯେଉଁ ଧୂଳି କବିତାଟି ପଢ଼ିଥିବା ଯଦି, ତାହେଲେ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ସେ ଦେଇପାରିବା। ଯଦି ପଢ଼ା ହେଇଛି ତୁମର ବିଦ୍ୟାଳୟରେ ବା ଟିଚର ପଢ଼େଇ ସାରିଛନ୍ତି, ତାହେଲେ ତୁମେ ୟାକୁ କରିନେବ। ଠିକ୍ ଅଛି। ତ କ'ଣ କହିଛି ପ୍ରଥମେ? କାହା ଜୀବନରେ କିଛି ଅଭିମାନ ନାହିଁ ବୋଲି ଏହି କବିତାରେ କୁହାଯାଇଛି? ତାର ଉତ୍ତର ଲେଖିବା, ଧୂଳିକଣା ଜୀବନରେ, ଧୂଳିକଣା ଜୀବନରେ କିଛି ଅଭିମାନ ନାହିଁ ବୋଲି ଏହି କବିତାରେ କୁହାଯାଇଛି। ଧୂଳିକଣା ଜୀବନରେ କିଛି ଅଭିମାନ ନାହିଁ ବୋଲି ଏହି କବିତାରେ କୁହାଯାଇଛି। କବିତାରେ କେଉଁମାନେ ଧୂଳିରେ ମିଶିଯିବା କଥା କୁହାଯାଇଛି ଲେଖିବା ଯେ, ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ସବୁ ଦେଖିନାହ କିମ୍ବା କୌଣସି ଗୋଟେ ଭିଡ଼ିଓ ମିସ୍ ହେଇଯାଇଛି, ତୁମେ ପାଉନାହ, ତାହେଲେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ମୋର ହୋମ୍ ପେଜ୍କୁ ଯିବ, ହୋମ୍ ପେଜ୍ରେ ଦେଖିବ ତଳେ ଅଛି ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟରେ କ୍ଲିକ୍ କରିବ, ତାପରେ ସବୁ ପ୍ଲେ ଲିଷ୍ଟ ଆସିଯିବ। ତ ସେଇଠି ଦେଖିବ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଷଷ୍ଠ ଶ୍ରେଣୀ, ସେଇଠି କ୍ଲିକ୍ କଲେ ଷଷ୍ଠ ଶ୍ରେଣୀର ସବୁ ଭିଡ଼ିଓ ଆସିଯିବ, ଓଡ଼ିଆ, ଇଂରାଜୀ, ଗଣିତ। ଠିକ୍ ଅଛି। ତ ଯଦି କୌଣସି ଭିଡ଼ିଓ ମିସ୍ ହେଇଯାଇଛି, ହଟ୍ସର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଛି, ସବୁ ଭିଡ଼ିଓ ତୁମେ ଆରାମସେ ଦେଖିପାରିବ, ଭଲ ଭାବରେ ବୁଝି ବୁଝି କରିପାରିବ ମଧ୍ୟ। ଠିକ୍ ଅଛି। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଥାଅ, କାହିଁକି ନା ବର୍ଣ୍ଣାଳୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇଛି, ଯଦି ଦେଖିନାହ ତାକୁ ମଧ୍ୟ ପ୍ଲେ ଲିଷ୍ଟରୁ ଦେଖିପାରିବ, 6th class ବର୍ଣ୍ଣାଳୀ। ଠିକ୍ ଅଛି। ଏତେ ସବୁ ସୁବିଧା ପାଉଛ ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ହାତ ମାରିଦେଲେ ଭିଡ଼ିଓକୁ ଲାଇକ୍ ହେଇଗଲା, ଏତିକି କରିପାରିବନି? ଫଟାଫଟ କରିନିଅ। Thank you. ତାପରେ କବିତାରେ କେଉଁମାନେ ଧୂଳିରେ ମିଶିଯିବା କଥା କୁହାଯାଇଛି ନା ଏ ପୃଥିବୀରେ, ଏହି ପୃଥିବୀରେ ଯେତେ ସବୁ, ଏହି ପୃଥିବୀରେ ଯେତେ ସବୁ ପଦାର୍ଥ ଅଛି, ଯେତେ ସବୁ ପଦାର୍ଥ ଅଛି, ସବୁଗୁଡ଼ିକ ଧୂଳିରେ ମିଶିଯିବା କଥା କୁହାଯାଇଛି। ଏହି ପୃଥିବୀରେ ଯେତେ ସବୁ ପଦାର୍ଥ ଅଛି ସବୁଗୁଡ଼ିକ ଧୂଳିରେ ମିଶିଯିବା କଥା କୁହାଯାଇଛି। ନେକ୍ସଟ ଗ କହିଲା, ଧୂଳି ପୃଥିବୀ ପୃଷ୍ଠରେ ପଡ଼ି ରହିଛି, ଏଥିରୁ ଧୂଳିର କେଉଁ ଗୁଣର ପରିଚୟ ମିଳୁଛି? ଧୂଳି ପୃଥିବୀ ପୃଷ୍ଠରେ ପଡ଼ି ରହିଛି, ଏଥିରୁ ଧୂଳିର ସହନଶୀଳତା ଗୁଣର ପରିଚୟ ମିଳୁଛି। ଏଥିରୁ ଧୂଳିର ସହନଶୀଳତା ଗୁଣର ପରିଚୟ ମିଳୁଛି। ନେକ୍ସଟ ଘ, ସକଳ ତାପ ନେବାରେ ସହି ଦକ୍ଷ ଏ ମୋର ଶିର, ଏଠାରେ କିଏ ଓ କିପରି ଦକ୍ଷ ବୋଲି କୁହାଯାଇଛି? ଆଚ୍ଛା, ସକଳ ତାପ ନେବାରେ ସହି ଦକ୍ଷ ଏ ମୋର ଶିର, ଏଠାରେ କିଏ ଓ କିପରି ଦକ୍ଷ? ଆଚ୍ଛା, ଏଠାରେ ଧୂଳି ସବୁ ଉତ୍ତାପ ସହ୍ୟ କରି, ସହ୍ୟ କରିବାରେ ଦକ୍ଷ ବୋଲି କୁହାଯାଇଛି। ସୂର୍ଯ୍ୟଙ୍କର ସବୁ ଉତ୍ତାପକୁ ମଥାପାତି ସହ୍ୟ କରିବାରେ ଧୂଳି ଦକ୍ଷ ବୋଲି କୁହାଯାଇଛି। ଏଠାରେ ଧୂଳି ସବୁ ଉତ୍ତାପ ସହ୍ୟ କରିବାରେ ଦକ୍ଷ ବୋଲି କୁହାଯାଇଛି। ସୂର୍ଯ୍ୟଙ୍କର ସବୁ ଉତ୍ତାପକୁ ମଥାପାତି ସହ୍ୟ କରିବାରେ ଧୂଳି ଦକ୍ଷ ବୋଲି କୁହାଯାଇଛି। ହେଲା, ନେକ୍ସଟ ରେ ଦେଖିବା। 1 ନମ୍ବର କହିଛି, ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ଏଠାରେ ସକଳ ଅଭିଯାନ କହିଲେ କ'ଣ ବୁଝାଏ? ଆଚ୍ଛା, ସକଳ ଅଭିଯାନ କହିଲେ ପୃଥିବୀରେ ଘଟୁଥିବା ନୀତିଦିନର କାର୍ଯ୍ୟକୁ ବୁଝାଉଛି। ନୀତିଦିନର କାର୍ଯ୍ୟକୁ ବୁଝାଉଛି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଘଟୁଥିବା କାର୍ଯ୍ୟମାନ ଧୂଳି ନୀରବ ଦ୍ରଷ୍ଟା ହୋଇ ଦେଖୁଛି। ହେଲା, ସକଳ ଅଭିଯାନ କହିଲେ ପୃଥିବୀରେ ଘଟୁଥିବା ନୀତିଦିନର କାର୍ଯ୍ୟକୁ ବୁଝାଉଛି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଘଟୁଥିବା କାର୍ଯ୍ୟମାନ ଧୂଳି ନୀରବ ଦ୍ରଷ୍ଟା ହୋଇ ଦେଖୁଛି। ତ 1 ନମ୍ବର ସରିଲା, ଶିକ୍ଷଣ କାର୍ଯ୍ୟ 1 ସରିଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2 କହିଛି, ନିମ୍ନ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି ତଳ କୋଠରୀରୁ ବାଛି ଲେଖ। ଅମ୍ବର, ପୃଥିବୀ, ଜଗତ, ଦେହ, ମୁଣ୍ଡ। ଆକାଶ, ଆକାଶ, ଅମ୍ବର, ଆକାଶ, ଅମ୍ବର ସମାନ ଅର୍ଥ। ବିଶ୍ୱ, ବିଶ୍ୱ, ଜଗତ, ବିଶ୍ୱ, ଜଗତ। ବୁକୁ, ଦେହ, ଶିର, ମୁଣ୍ଡ। ହେଲା, ଶିକ୍ଷଣ କାର୍ଯ୍ୟ 2 ସରିଲା। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଶିକ୍ଷଣ କାର୍ଯ୍ୟ 3 କରିବା। ତଳ ପଦଗୁଡ଼ିକର ଗଦ୍ୟ ରୂପ ଲେଖ। କରତା, କର୍ତ୍ତା। ସେହିପରି ମରତ କ'ଣ ହେବ? ମର୍ତ୍ତ୍ୟ, ମରତ, ମର୍ତ୍ତ୍ୟ, ମର୍ତ୍ତ୍ୟ। ଶକତ, ଶକ୍ତ। ଭକତ, ଭକ୍ତ। ତପତ, ତପ୍ତ। ହେଲା, ନେକ୍ସଟ ଶିକ୍ଷଣ କାର୍ଯ୍ୟ 4। ଯେପରି ଛୋଟ ଛୋଟ ଜଳବିନ୍ଦୁକୁ ନେଇ ସମୁଦ୍ରର ସୃଷ୍ଟି, ସେହିପରି ବନ୍ଧନୀରୁ ଶବ୍ଦ ନେଇ ନିମ୍ନ ପଦ ପୂରଣ କର। ଗୋଟିଏ ଗୋଟିଏ ଫୁଲକୁ ନେଇ କ'ଣ? ପୁଷ୍ପ ବାଟିକାର ସୃଷ୍ଟି, ପୁଷ୍ପ ବାଟିକାର ସୃଷ୍ଟି। ହେଲା, ନେକ୍ସଟ ଦେଇଛି ଗୋଟିଏ ଗୋଟିଏ ଗଛକୁ ନେଇ କ'ଣ? ଜଙ୍ଗଲର ସୃଷ୍ଟି, ଜଙ୍ଗଲର ସୃଷ୍ଟି। ହେଲା, ନେକ୍ସଟ ଶିକ୍ଷଣ କାର୍ଯ୍ୟ 5, ଧୂଳି କବିତାକୁ ପଢ଼ି ଧୂଳି ନିକଟରେ ଥିବା ବିଶେଷ ଗୁଣ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର, ଯେପରି ଦେଖିବାକୁ ବହୁତ ସାନ, ଆଉ କ'ଣ ହେବ ନା ନିର୍ବିକାର, ସେହିପରି ନିର୍ବିକାର, ନିର୍ବିକାର, କାହା ସାଙ୍ଗରେ ଅଭିମାନ ନାହିଁ, କାହା ସାଙ୍ଗରେ ଅଭିମାନ ନାହିଁ, କାହା ସାଙ୍ଗରେ ଅଭିମାନ ନାହିଁ, ସୁଖ ଦୁଃଖର ତଫାତ୍ ଦେଖେ ନା, ସୁଖ ଦୁଃଖର ତଫାତ୍ ଦେଖେ ନା, ନିଃସ୍ୱ, ନିଃସ୍ୱ, ମୂକ, ଭରସାହୀନ, ଭରସାହୀନ ଓ ସର୍ବଂସହା, ସର୍ବଂସହା। ତ ଏଗୁଡ଼ିକ ମଧ୍ୟରୁ ତୁମ ପାଖରେ କେଉଁ ସବୁ ଗୁଣ ଅଛି, ସେହି ଗୁଣ ଗୁଡ଼ିକ ଦ୍ୱାରା ତୁମେ କ'ଣ କରିପାରିବ, 5ଟି ବାକ୍ୟରେ ଲେଖ। ଆଚ୍ଛା, ତ ମୁଁ ଲେଖିଦେଉଛି ଏଠି, ଏଗୁଡ଼ିକ ମଧ୍ୟରୁ ତୁମ ପାଖରେ କେଉଁ ଗୁଣ ସବୁ ଅଛି ଆଉ ସେଗୁଡ଼ିକ ଦ୍ୱାରା ତୁମେ କ'ଣ କରିପାରିବ। ପ୍ରଥମେ ଧୂଳି ପରି, ଧୂଳି ପରି ପ୍ରତି କଥାରେ, ଧୂଳି ପରି ପ୍ରତି କଥାରେ ନିର୍ବିକାର ରହିବାକୁ, ନିର୍ବିକାର ରହିବାକୁ ମୁଁ ପସନ୍ଦ କରେ। ନେକ୍ସଟ, ଦୁଃଖରେ ମ୍ରିୟମାଣ, ଦୁଃଖରେ ମ୍ରିୟମାଣ କିମ୍ବା ସୁଖରେ, କିମ୍ବା ସୁଖରେ ଅତିଶୟ ଆନନ୍ଦିତ ନ ହେବା, ଆନନ୍ଦିତ ନ ହେବା। ନେକ୍ସଟ 3 ନମ୍ବରରେ ସବୁ କଥାକୁ, ସବୁ କଥାକୁ ମୂକ ଭଳି ସହିଯିବା, ମୂକ ଭଳି ସହିଯିବା, କାହା ସାଙ୍ଗରେ ମାନ ଅଭିମାନ, ମାନ ଅଭିମାନ ନ କରିବା। ନେକ୍ସଟ 5 ନମ୍ବରରେ ସର୍ବଂସହା, ସର୍ବଂସହା ହେଲେ ହିଁ ଆମେ ଆଗକୁ ବଢ଼ିପାରିବା। ତ ଏହିସବୁ ଗୁଣ ମୋ ପାଖରେ ଅଛି ଆଉ ସେହି ଗୁଣ ଗୁଡ଼ିକ ଦ୍ୱାରା ମୁଁ ଏହିସବୁ କାମ କରିପାରିବି। ଠିକ୍ ଅଛି। ନେକ୍ସଟ ଶିକ୍ଷଣ କାର୍ଯ୍ୟ 6 ଦେଖିବା। ଶିକ୍ଷଣ କାର୍ଯ୍ୟ 6ରେ ଦେଇଛି ଧ୍ୟାନ ହଟେ କାହିଁକି? ପ୍ରଫେସର ଶ୍ରେଣୀକୁ ଆସିଲେ। ଏଥର ସେ ସାଙ୍ଗରେ 20ଟି କପ୍ ନେଇ ଆସିଲେ। ତାଙ୍କ ଶ୍ରେଣୀରେ ଥିଲେ 20 ଜଣ ଛାତ୍ରଛାତ୍ରୀ। ପ୍ରଫେସର ପ୍ରତି ପିଲାର ଟେବୁଲ ଉପରେ ଗୋଟିଏ ଲେଖାଏଁ କପ୍ ଥୋଇଦେଲେ। ତାପରେ ପ୍ରଫେସର ପାଠ ପଢ଼ାଇବା ଆରମ୍ଭ କଲେ। ଏବେ କିନ୍ତୁ ପିଲାମାନଙ୍କ ମୁଣ୍ଡରେ ଭାବନା ପଶିଲା, ସାର୍ କାହିଁକି କପ୍ ଆଣିଛନ୍ତି, ପୁଣି ପ୍ରତି ଟେବୁଲ ଉପରେ କପ୍ କାହିଁକି? ବୋଧହୁଏ ଆଜି ପୁରା କ୍ଲାସକୁ ସାର୍ କଫି ବା ଚା ଦ୍ୱାରା ଆପ୍ୟାୟିତ କରିବେ।
ସାର୍ ନିଶ୍ଚୟ କିଛି ଖୁସି ଖବର ପାଇଛନ୍ତି, ତେଣୁ ଏମିତି ଯୋଜନା। ପିଲାମାନେ ଭାବି ଚାଲିଥାନ୍ତି। ବାରଣ୍ଡାରେ କ୍ଲାସ୍ ପାଖକୁ କେହି ଚାଲି ଆସୁଥିବାର ପାଦ ଶବ୍ଦ ଶୁଣିଲେ ପିଲାଏ ଭାବୁଥାନ୍ତି, ଚା ବା କଫି ଆସିଗଲା କି? କେହି କେହି ଭାବୁଥାନ୍ତି, ବିଳମ୍ବ କାହିଁକି ହେଉଛି? ସେମାନଙ୍କର ଧୈର୍ଯ୍ୟଚ୍ୟୁତି ହେଉଥାଏ। କିଛି ସମୟ ପରେ ଜଣେ ଆଉ ସମ୍ଭାଳି ନପାରି ପଚାରିଲା, ସାର୍, ଏ କପ୍ ଗୁଡ଼ିକ କ'ଣ ପାଇଁ ଆସିଛି? ସାର୍ କହିଲେ, କିଛି କାରଣ ନାହିଁ। ମୁଁ ପଢ଼ା ସାରି ଗଲାବେଳେ ପୁଣି ଏସବୁକୁ ନେଇ ଚାଲିଯିବି। ଏବେ ମୁଁ ପଚାରୁଛି, ମୁଁ କ'ଣ ପଢ଼ାଉଥିଲି ତାହା କୁହ। କେବଳ ସେଇ ପିଲା ନୁହେଁ, ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀ କପ୍ ନେଇ ଏଣୁ ତେଣୁ ଭାବି ଅନ୍ୟମନସ୍କ ରହିଥିବାରୁ ପ୍ରାୟ କିଛି ଶୁଣିନଥିଲେ। ପ୍ରଫେସର କହିଲେ, ଅଯଥା ଭାବନା କେମିତି ମୁଣ୍ଡରେ ପଶନ୍ତି ବୁଝିଲ ତ? ଏଭଳି ଅଯଥା ଚିନ୍ତା ଆମକୁ ପ୍ରକୃତ କାମରୁ ଦୂରେଇ ଦିଏ, ଆମକୁ ଅନ୍ୟମନସ୍କ କରାଏ। ବାহ, ବଢ଼ିଆ କଥାଟେ ଦେଇଥିଲା, ଆମେ ପଢ଼ିଲେ। ଏଇଟା ଅଗଷ୍ଟ 1, 2023 ମସିହାରେ ସମ୍ବାଦରେ ବାହାରିଥିଲା। ତ ଏବେ ଆମକୁ କିଛି ପ୍ରଶ୍ନ ଦେଇଛି, ଯେଉଁଗୁଡ଼ାକ କି ଆମେ କରିବା। ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଇଛି, କ'ଣ କହିଛି ନା, ଉପରେ ଦିଆଯାଇଥିବା କଥାଟିକୁ ପଢ଼ ଓ ନିମ୍ନ ପ୍ରଶ୍ନ ଗୁଡ଼ିକର ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଫେସର ଶ୍ରେଣୀକୁ ଆସି ପ୍ରଥମେ କେଉଁ କାମଟିକୁ କଲେ? ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ, ଛାତ୍ରଛାତ୍ରୀଙ୍କ ଟେବୁଲରେ କପ୍ ରଖିଲେ, କପ୍ ଗୁଡ଼ିକୁ ସାଙ୍ଗରେ ଶ୍ରେଣୀକୁ ଆଣିଲେ ନା ପିଲାମାନଙ୍କ ସହ କଥାବାର୍ତ୍ତା ହେଲେ? ପ୍ରଫେସର ଶ୍ରେଣୀକୁ ଆସି ପ୍ରଥମେ ଛାତ୍ରଛାତ୍ରୀଙ୍କ ଟେବୁଲରେ କପ୍ ରଖିଦେଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆମକୁ କେଉଁ ବିଷୟରେ ଜଣାଇବା ପାଇଁ ଗପଟି ଲେଖାଯାଇଛି? ପ୍ରଫେସରଙ୍କ ପାଠପଢ଼ା, ଚା କପ୍ ଥୋଇବାର ଆନନ୍ଦ, ଶିଖିବାର ସହଜ ଉପାୟ, ଅନ୍ୟମନସ୍କ ହେବାର କାରଣ। ଅନ୍ୟମନସ୍କ ହେବାର କାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଫେସର ପ୍ରତି ପିଲାଙ୍କ ଟେବୁଲ ଉପରେ କାହିଁକି କପ୍ ରଖିଲେ? ପିଲାଙ୍କ ଚା ପିଇବା ପାଇଁ, ପିଲାଙ୍କ କଫି ପିଇବା ପାଇଁ, ଖୁସି ଖବର ଦେବା ପାଇଁ, ପିଲାଙ୍କ ମନକୁ ଜାଣିବା ପାଇଁ। ପିଲାଙ୍କ ମନକୁ ଜାଣିବା ପାଇଁ ହେଉଛି ଠିକ୍ ଉତ୍ତର। ନେକ୍ସଟ ଦେଇଛି, ସେମାନଙ୍କର ଧୈର୍ଯ୍ୟଚ୍ୟୁତି ହେଉଥାଏ। ଏଠାରେ ରେଖାଙ୍କିତ ପଦଟି କାହାକୁ ବୁଝାଉଛି? କପ୍ ଗୁଡ଼ିକର, ପ୍ରଫେସରଙ୍କର, ପିଲାମାନଙ୍କର, ପ୍ରଫେସର ଓ ପିଲାମାନଙ୍କର। କାହାର ନା ପିଲାମାନଙ୍କର। Next and the last one. ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓକୁ ଲାଇକ୍ ଟିକେ କରିନାହ ତ ଲାଇକ୍ ଟିକେ କରିନିଅ ଆଉ ମନପସନ୍ଦିଆ କମେଣ୍ଟ ଟିକେ କରିବ। ମୁଁ ତୁମମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି ନା, ତ ଗୋଟେ କମେଣ୍ଟ ତ କରିବ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Very good. ପିଲାମାନେ ବିଭିନ୍ନ କଥା କାହିଁକି ଭାବୁଥିଲେ ନା ଶିକ୍ଷକ ପ୍ରଶ୍ନ ପଚାରୁଥିବାରୁ, ଟେବୁଲ ଉପରେ କପ୍ ଥିବାରୁ, ଚା ବା କଫି ବାଲା ଆସୁଥିବାରୁ, ପ୍ରଫେସର ଖୁସି ସମ୍ବାଦ ଦେଉଥିବାରୁ। କ'ଣ ହେବ ନା ଟେବୁଲ ଉପରେ କପ୍ ଥିବାରୁ ପିଲାମାନେ ବିଭିନ୍ନ କଥା ଭାବୁଥିଲେ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 15 ଧୂଳି ବିଷୟଟି ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you.